ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କର ଜୁଲାଇ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ, ବୈବାହିକ ଜୀବନ, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ମଧ୍ୟ ଆପଣ ଜାଣିବେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ପ୍ରଭାବ ପକାଉଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ କ'ଣ ପ୍ରତିକାର ରହିଛି, ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ବିଶେଷ ହୋଇଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିନେବା। ଦେଖନ୍ତୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଚତୁର୍ଥ ରାଶି କର୍କଟ ରାଶି। ଦେଖନ୍ତୁ, ଆପଣଙ୍କର ଅଧିପତି ବା ସ୍ୱାମୀ ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ଯାହାକି ପ୍ରତ୍ୟେକ 2 ଦିନରେ ଗୋଟିଏ ଗୋଟିଏ ରାଶି ବଦଳାଇଥାନ୍ତି। ତେଣୁ 12ଟି ରାଶିକୁ ସେ ଗୋଟେ ମାସରେ କଭର କରିଥାନ୍ତି। ଆଉ ରହିଲା ଆପଣଙ୍କର ପ୍ରଥମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ତୃତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱାଦଶ ଗୃହରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ ହେଉଛି ପ୍ରଥମ ଗୃହକୁ ମାନାଯାଇଥାଏ ବା ଆପଣଙ୍କର ସେଲ୍ଫର ଗୃହ ମାନାଯାଇଥାଏ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ମାନାଯାଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ। ତେବେ ଦେଖନ୍ତୁ, ମଙ୍ଗଳ ଏବେ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ଗୁରୁ ଅବସ୍ଥାନ କରିଛନ୍ତି ଲାଭ ସ୍ଥାନରେ ଏବଂ ଆପଣଙ୍କର ସୂର୍ଯ୍ୟ ଦ୍ୱିତୀୟ ଗୃହର ଅଧିପତି ସୂର୍ଯ୍ୟ ସେ ଏବେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସେମିତି କିଛି ବଡ଼ ସମସ୍ୟା ନାହିଁ। କିନ୍ତୁ 16 ଜୁଲାଇ ପୂର୍ବରୁ ଯେହେତୁ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଖାଦ୍ୟକୁ ନେଇ ଟିକେ ସମସ୍ୟା ଦେଖା ଦେଇପାରେ। ମାନେ ଆପଣ ଯାହା ବି ଖାଉଛନ୍ତି ତ ସେଇଟା ଫୁଡ଼୍ ପଏଜନ୍ ହେଇପାରେ, ବିଷାକ୍ତ ଖାଦ୍ୟ ହୋଇପାରେ, ଆପଣଙ୍କର ପେଟ ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ ଏବଂ ତା ସହିତ ଆପଣଙ୍କର ଦାନ୍ତର ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ, ଆପଣଙ୍କର ଦାନ୍ତ ବିନ୍ଧା ହୋଇପାରେ। ତା ସହିତ ଆପଣଙ୍କର ଆଖି ସମସ୍ୟା ମଧ୍ୟ ଦେଖା ଦେଇପାରେ, ଆଖିକି ଠିକ୍ସେ ଦେଖା ନ ଯାଇପାରେ ଏବଂ ଆଖିରେ ଟିକେ ପୋଡ଼ାଜଳା ହୋଇପାରେ। ତ ଆଖିର କିଛି ନା କିଛି ଛୋଟ ମୋଟ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ତେଣୁ ଆପଣ ଏଇସବୁ ପ୍ରତି ଟିକେ ଧ୍ୟାନ ଦେଲେ, ସତର୍କ ରହିଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବା କାହିଁକି ନା ଆପଣଙ୍କର ସୂର୍ଯ୍ୟ ଦ୍ୱିତୀୟ ଗୃହର ଅଧିପତି, ସେ ଏବେ ଦ୍ୱାଦଶ ସ୍ଥାନରେ ଟିକେ କମଜୋର ଅଛନ୍ତି। ଦ୍ୱାଦଶ ସ୍ଥାନ ସେତେ ବି ଭଲ ବୋଲି ମାନାଯାଇନଥାଏ, ରୋଗର ସ୍ଥାନ, ହସ୍ପିଟାଲର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଆପଣ ଏଇସବୁ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ, ନହେଲେ ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବଡ଼ କିଛି ନାହିଁ ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ଜୁଲାଇ ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ 13 ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତାପରେ ସେ ଏକାଦଶ ଗୃହକୁ ଚାଲିଯିବେ। ତ ସପ୍ତମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଗୃହକୁ ଦେଖିବେ। ତେଣୁ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି। ମଙ୍ଗଳ କେନ୍ଦ୍ରରେ ରହିଛନ୍ତି ଏବଂ ରୁଚକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଯେତେବେଳେ 13 ଜୁଲାଇ ପରେ ସେ ଏକାଦଶ ଘରକୁ ଯିବେ, ତାଙ୍କର ଶତ୍ରୁଙ୍କ ରାଶିକି ଚାଲିଯିବେ, ତ ସେତେ ବି ବଡ଼ କିଛି ସମସ୍ୟା ନାହିଁ। କିନ୍ତୁ ତଥାପି ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯଦି ବି ଆପଣଙ୍କ ମନରେ ଆସୁଛି ତ ଆପଣ ମାନେ କିଛି ପରୀକ୍ଷା ଦେବାକୁ ଚାହୁଁଛନ୍ତି 13 ଜୁଲାଇ ପୂର୍ବରୁ, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ବି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଡିସିସନ୍ ପାଠପଢ଼ାକୁ ନେଇ ଚାହୁଁଛନ୍ତି ନେବା ପାଇଁ, ତ ଆପଣଙ୍କର 13 ଜୁଲାଇ ପୂର୍ବରୁ ବହୁତ ଭଲ ଅଛି।
କାହିଁକିନା ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କର ଡିଫେନ୍ସ ଲାଇନରେ ଯଦି କିଛି ଏକ୍ଜାମ୍ ଦେବାର ଅଛି ବା ଦେଉଛନ୍ତି, କିମ୍ବା ଆପଣ ଯଦି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କର ଅଛି, ତେବେ ଏହି 13 ଜୁଲାଇ ପୂର୍ବରୁ ଆପଣଙ୍କର ବହୁତ ଭଲ ହେବ ଏବଂ ଭଲ ଉନ୍ନତି ମଧ୍ୟ ଆପଣ କରିବେ। କିନ୍ତୁ 13 ଜୁଲାଇ ପରେ ଆପଣଙ୍କୁ ଟିକେ ପ୍ରୟାସ କରିବା ପାଇଁ ପଡ଼ିବ, ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଅଧିକ ଚେଷ୍ଟା ମଧ୍ୟ କରିବା ପାଇଁ ପଡ଼ିବ। ସେମିତି ଦେଖିବାକୁ ଗଲେ ପାଠପଢ଼ାକୁ ସେତେ ଖରାପ ନାହିଁ, ମନ ଆପଣଙ୍କର ପାଠପଢ଼ା ଲାଗିବ, କିନ୍ତୁ ଆପଣ ଅଧିକ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ 13 ଜୁଲାଇ ପରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ବିରାଜମାନ ଅଛନ୍ତି 13 ଜୁଲାଇ ପର୍ଯ୍ୟନ୍ତ। ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଏବଂ ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ ଏବଂ ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ ଆଉ ମଙ୍ଗଳ ମଧ୍ୟ ନିଜ ଗୃହକୁ ଦୃଷ୍ଟି ପକାଇବେ। ଆ ମାନେ ହେଉଛି ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଆସିପାରେ, ଯେମିତିକି ଆପଣଙ୍କର ବେଳେବେଳେ ବହୁତ ଭଲ ପାଇବା ବଢ଼ିଯିବ ଏବଂ ବେଳେବେଳେ ଆପଣଙ୍କର କିଛି ନା କିଛି ଝଗଡ଼ା ଝାଣ୍ଟି ହେଇପାରେ, ମନମତାନ୍ତର ହେଇପାରେ। ତ ଏଇସବୁ ଅସୁବିଧା ଆପଣଙ୍କର ଶନି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଶନି ଏଇସବୁ ଅସୁବିଧା କରାଉଛନ୍ତି। କିନ୍ତୁ ଆପଣଙ୍କର ମଙ୍ଗଳ, ପଞ୍ଚମ ଗୃହର ଅଧିପତି ମଙ୍ଗଳ, ସିଏ ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବେ ଏବଂ ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ସେ ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ କେମିତି କିଛି ଅସୁବିଧା ନ ହେଉ ଯେ ସେସବୁକୁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କୁ ଟିକେ ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ଚେଷ୍ଟା କରିବେ ଯେମିତିକି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ନ ଆସୁ। ସେମିତି ଆପଣ ଚେଷ୍ଟା କଲେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ନଚେତ୍ ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଛୋଟ ଛୋଟ ଯାହା ବି ସମସ୍ୟା ହେବ ଆପଣ ଟିକେ ସୁଧୁରିବାକୁ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି। ଆଉ ମଧ୍ୟ ଆପଣଙ୍କର ରାଶିରେ ଏବେ ଶନିର ଢିଆ ଚାଲିଅଛି। ତେଣୁ ଆପଣଙ୍କ ଜନ୍ମ ଜାତକରେ ଯଦି ବି ଶନି ଖରାପରେ ଅଛନ୍ତି, ଖରାପ ସ୍ଥିତିରେ ରହିଛନ୍ତି, ନୀଚ ସ୍ଥାନରେ ରହିଛନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନରେ ବହୁତ କିଛି ସମସ୍ୟା ଆଣିପାରନ୍ତି। ମାନେ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ, ଆପଣ କାହା ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ନ ଦେଇପାରନ୍ତି, ତ ବ୍ୟସ୍ତ ରହିପାରନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଟାଇମ୍ ନ ଦେବା ଫଳରେ କିଛି ନା କିଛି ଝଗଡ଼ା ସୃଷ୍ଟି ହୋଇପାରେ। ମାନେ ଏମିତି ଛୋଟ ଛୋଟ ସମସ୍ୟା ମଧ୍ୟ ହେଇପାରେ। କିନ୍ତୁ ଆପଣଙ୍କର ଏଠି କର୍କଟ ରାଶିରେ ଶନି ଅଷ୍ଟମ ସ୍ଥାନରେ ବିରାଜମାନ କରିଛନ୍ତି, ନିଜ ଘରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ରାଶିରେ ଶନି ଢେୟା ମଧ୍ୟ ଚାଲିଅଛି। ତେଣୁ ଆପଣଙ୍କର ବଡ଼ ସମସ୍ୟା ବୈବାହିକ ଜୀବନରେ ଆସିବ ନାହିଁ, କିନ୍ତୁ ଛୋଟ ଛୋଟ ସମସ୍ୟା ଆସିପାରେ, ଯେମିତିକି ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ କିମ୍ବା ମନମତାନ୍ତର ହୋଇପାରେ। ତ ଏଇସବୁକୁ ଆପଣ ଧ୍ୟାନ ଦେବେ। ଆଉ ରହିଲା, ଆପଣ କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରିବେ, ନହେଲେ ଆପଣ କିଛି ଗୋଟେ ଏମିତି କଥା କହିକି, ମାନେ ଅଯଥା କଥା କହିକି ଆପଣଙ୍କର ବୈବାହିକ ଜୀବନକୁ ଖରାପ କରିପାରନ୍ତି। କାହିଁକି ନା ଶନି ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଯେମିତି ସମସ୍ୟା ନ ଆସୁ, କଥାବାର୍ତ୍ତାକୁ ମାନେ ସଂଯମତା ସହିତ ଯଦି କରିବେ, ତେବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, ନଚେତ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ। କିନ୍ତୁ ଆପଣଙ୍କର ନବମ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି। ତେଣୁ ରାହୁ ପିତୃଦୋଷ ବନେଇଥାନ୍ତି, ଆପଣଙ୍କର ମନରେ କିଛି ନା କିଛି ଭୟ ଆଣିଥାନ୍ତି। ଦେଖନ୍ତୁ, ଆପଣଙ୍କର କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି କାମ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ, କିନ୍ତୁ ଆପଣଙ୍କର ସେ କାର୍ଯ୍ୟରେ ମନ ନ ଲାଗିପାରେ। ଏବଂ ଆପଣଙ୍କର ଯଦି ଆପଣ ଭାବିଛନ୍ତି ଆଜି ସେ କାର୍ଯ୍ୟକୁ କରିବେ, ତେବେ ଆପଣଙ୍କର ସେ କାର୍ଯ୍ୟଟି ଆଜି ସମ୍ପନ୍ନ ହେଇପାରିବ ନାହିଁ। ଆପଣଙ୍କର 2 ଦିନ ପରେ ସେ କାର୍ଯ୍ୟ କରିବେ, 2 ଦିନ ପରେ ଯାହା କିଛି କରିପାରିବେ। ଆଉ ଯଦି ବି 2 ଦିନ ପରେ କାର୍ଯ୍ୟଟି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଏ 4 ଦିନ ଲଗେଇ ଦେବେ। ରାହୁ ଆପଣଙ୍କର ଏ ଭାଗ୍ୟ ସ୍ଥାନରେ ରହିକି ଏଇସବୁ ମାନେ ଫଳ ଦେବେ। କିନ୍ତୁ ଆପଣଙ୍କର ଗୁରୁ ଯେହେତୁ ଯେଉଁ ନବମ ଗୃହର ଅଧିପତି ଏକାଦଶ ଗୃହରେ ରହିଛନ୍ତି, ତେଣୁ ଆପଣଙ୍କ ଲାଭ ସ୍ଥାନରେ ରହିଛନ୍ତି।
ମାନେ ସେ ଆପଣଙ୍କର କାର୍ଯ୍ୟକୁ ନିଶ୍ଚିତ କରାଇବେ। ଟିକେ ଡେରି ହୋଇପାରେ, କିନ୍ତୁ ଆପଣଙ୍କୁ ସେ କାର୍ଯ୍ୟ କରାଇବେ ଏବଂ ଲାଭ ମଧ୍ୟ ଦେବେ। ଆଉ ଆପଣ ଯଦି ବି କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହିଁଛନ୍ତି କିମ୍ବା ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ମଙ୍ଗଳ ଆପଣଙ୍କର ବହୁତ ଭଲରେ ଅଛନ୍ତି। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ, କିନ୍ତୁ 16 ଜୁଲାଇ ପରେ କଲେ ସବୁକିଛି ଆପଣଙ୍କ ପାଇଁ ଭଲ ହେବ। ଆଉ ଯଦି ବି ଆପଣ କୌଣସି ଜିନିଷ କିଣିବା ପାଇଁ କିମ୍ବା ବିକିବା ପାଇଁ ଚାହୁଁଛନ୍ତି, ଘର, ବାଡ଼ି, ଜମି ହେଉ, ଯାନବାହନ ହେଉ, ଯାହା ବି ହେଉ, ଆପଣ ଯଦି କିଣିବା କିମ୍ବା ବିକିବା ପାଇଁ ଚାହୁଁଛନ୍ତି, ତେବେ 16 ଜୁଲାଇ ପରେ କରନ୍ତୁ, କାହିଁକି ନା ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଏବେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ନିଜ ଘରେ ବିରାଜମାନ ଅଛନ୍ତି। ତେଣୁ ଆପଣଙ୍କର କ୍ୟାରିୟରକୁ ନେଇକି କୌଣସି ଚିନ୍ତା ନାହିଁ, ଆପଣଙ୍କର ସବୁ କାର୍ଯ୍ୟ ବହୁତ ଭଲ ହେବ, କାହିଁକି ନା ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି ଆଉ ରୁଚକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଯାହା କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। ଆଉ ରହିଲା, ଆପଣ ଯେଉଁଠି ବି କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କ ଉପରେ ସେତେ ପ୍ରେସର ଆସିବ ନାହିଁ, ଆପଣ ସେତେ ଟେନସନ୍ ହେବ ନାହିଁ। ଆଉ ଯଦି ବି ଆପଣଙ୍କର କାମର ବୋଝ ବଢ଼ିଯାଉଛି, ତେବେ ନିଜ ତରିକାରେ ଆପଣ ସେ କାର୍ଯ୍ୟକୁ କରିବେ, ଭୟଭୀତ ହେବେ ନାହିଁ। ଯାହା କିଛି ଯଦି କେହି ବି ଆପଣଙ୍କୁ କିଛି କହନ୍ତି, ଆପଣ ମୁହେଁ ମୁହେଁ ଜବାବ ଦେବେ, କାହାକୁ କିଛି ଡରିବେ ନାହିଁ। ତ ମଙ୍ଗଳ ଭଲ ସ୍ଥିତିରେ ରହିଥିବାରୁ ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ତା ପୁଣି 13 ଜୁଲାଇ ପର୍ଯ୍ୟନ୍ତ। 13 ଜୁଲାଇ ପରେ ଆପଣଙ୍କର ମଙ୍ଗଳ ଦଶମ ଘରର ଅଧିପତି ଏକାଦଶ ଘରକୁ ଚାଲିଯିବେ, ତ ଗୁରୁଙ୍କ ସହିତ ବିରାଜମାନ ହେବେ, ଲାଭ ସ୍ଥାନକୁ ଚାଲିଯିବେ। ତା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯାହା ବି କିଛି କାର୍ଯ୍ୟ କରିବେ, ଆପଣଙ୍କ ଦ୍ୱାରା କାର୍ଯ୍ୟ କରାଇବେ, ତା ସହିତ ଲାଭ ମଧ୍ୟ ଆପଣଙ୍କୁ ଦେବେ, ପ୍ରଫିଟ୍ ଆପଣଙ୍କୁ ଦେବେ, ତ ଆପଣଙ୍କୁ ଧନବାନ ମଧ୍ୟ ବନେଇବେ। ଆଉ ଆପଣ ଯଦି ବି କିଛି ଡେଲି ଇନକମ୍ କରୁଛନ୍ତି, ତ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଲାଭ ମିଳିବ, ତ ଲାଭ ଦ୍ୱିଗୁଣିତ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, କ୍ୟାରିୟରକୁ ଦେଖିବାକୁ ଗଲେ ଆପଣଙ୍କର ଏଇ ମାସଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବା ବିଜନେସ୍ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ରାଶିରେ ବି ଶନି ଢେୟା ଚାଲିଅଛି। ଶନି ଯେହେତୁ ପାପୀ ଗ୍ରହ, ଆପଣଙ୍କର ଭଲ ସ୍ଥିତିରେ ମଧ୍ୟ ଅଛନ୍ତି, ତେଣୁ ଆପଣଙ୍କର ସେତେ ବି କିଛି ଖରାପ କରିବେ ନାହିଁ। ହେଲେ ଆପଣଙ୍କର ବୁଧ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତା ପୁଣି 19 ଜୁଲାଇ ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ବହୁତ କିଛି ଭଲ ରୋଜଗାର ହେବ। ଆପଣ ଯାହା ବି କିଛି ବିଜନେସ୍ କରୁଛନ୍ତି, ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ଭଲ ଲାଭ ମିଳିବ ଏବଂ ବେପାରରେ ଆପଣଙ୍କର କଥା କହିବାର ତରିକା ବହୁତ ଭଲ ରହିବ। ସେଥିପାଇଁ ଆପଣଙ୍କର ମଧ୍ୟ ବହୁତ ଭଲ ଉନ୍ନତି ଦେଖାଦେଉଛି ଆଉ ଲାଭ ମଧ୍ୟ ଦେଖାଦେଉଛି। ଆଉ ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଯେଉଁ ଗ୍ରହ ଖରାପ ଦୃଷ୍ଟି ପକାଉଛନ୍ତି, ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ଯେହେତୁ 15 ଜୁଲାଇ ପର୍ଯ୍ୟନ୍ତ କମଜୋରରେ ଅଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କ ଜଳ ଅର୍ପଣ କଲେ ତାହା ବି ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ଆପଣ ଚନ୍ଦ୍ର ଯେହେତୁ ଆପଣଙ୍କର ରାଶିର ଅଧିପତି, ତ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ତ ଆପଣଙ୍କର ଜୀବନରେ ବହୁତ କିଛି ଉନ୍ନତି ହେବ। ତା ସହିତ ଆପଣ ବୁଲା କୁକୁର ଏବଂ ଗୋମାତାକୁ ଖାଇବାକୁ ଦେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।